ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଟପିଥିବାରୁ ଲୋକେ ଭୟଭୀତ। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 11.79 ମିଟରରେ ପ୍ରବାହିତ ହେଉଛି। ଭୋଗରାଇରେ 28, ବାଲିଆପାଳରେ 20 ପଞ୍ଚାୟତ ପାଣି ଘେରରେ ରହିଛି। ବନ୍ୟା ପ୍ରଭାବରେ କୁସୁଡ଼ା, ଗବଗାଁ ଆଉ ମନୁନଗର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ ଆଉ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ବଢ଼ିବା ପରେ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି। ଏହାର ପ୍ରଭାବରେ 57 ନମ୍ବର ରାଜ୍ୟ ରାଜପଥ ଉପରେ ଜଳ ପ୍ରବାହିତ ହେଉଛି। ଜଳେଶ୍ୱରକୁ ଚନ୍ଦନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପ୍ରାୟ 2 ଫୁଟ ପାଣି ଜମିଛି। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୋଗରାଇରେ 28 ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ଆହୁରି ବିଗିଡ଼ିଲେ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ରହିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ନଦୀ ଫୁଲିଛି ଆଉ ଇଏ ସୁବର୍ଣ୍ଣରେଖାର ଦୃଶ୍ୟ। ବିପଦ ସଂକେତ ଟପିଛି ଏବେ, ଯେଉଁଥିପାଇଁ ଲୋକେ ମଧ୍ୟ ବିଚଳିତ, ଭୟଭୀତ। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଆଉ ରାଜଘାଟଠାରେ ବିପଦ ସଂକେତ 10.36 ଯେତେବେଳେ ରହିଛି, ଏହା ଆହୁରି ଅଧିକ ବଢ଼ି 11.79 ମିଟରରେ ଏବେ ପାଣି ପ୍ରବାହିତ ହେଉଛି। ସେପଟେ ଭୋଗରାଇରେ 28, ବାଲିଆପାଳରେ 20 ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛନ୍ତି। ସେଥିପାଇଁକି ସେ ଅଞ୍ଚଳକୁ ବୋଟ୍ ଚାଲିଛି। ଆପଣ ଦେଖିପାରୁଛନ୍ତି ଇଏ ଗାଁ ଦାଣ୍ଡ ହେଲେ କେଉଁଭଳି ଭାବେ ଇଏ ସୁବର୍ଣ୍ଣରେଖା ଫୁଲିଛି ବୋଲି ଅନେକ ଗାଁ ଯେଉଁଗୁଡ଼ିକ ଜଳବନ୍ଦୀ ଅଛନ୍ତି। ଗୋଟିଏ ପଟେ ଆମେ ତାର ଦୃଶ୍ୟ ଦେଖାଉଛୁ, ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ଦୃଶ୍ୟ ଦେଖୁଛନ୍ତି। ଆଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ହିଁ ଅନେକ ଲୋକଙ୍କର ଘର ବେହାଲ ହୋଇପଡ଼ିଛି। ଆପଣ ଦେଖିପାରୁଛନ୍ତି କେବଳ ସେମାନେ ଉଚ୍ଚା ଜାଗା ଉପରେ ଘରେ ବସି ପାରୁଛନ୍ତି। ଏଥିରେ ନା ସେମାନେ ରନ୍ଧାବଢ଼ା କରିପାରିବେ, ନା ଘରେ ଶାନ୍ତିରେ ରହିପାରିବେ। ଚାରିଆଡ଼େ ପାଣି, ଅଣ୍ଟାଏଠୁ ବି ଉଚ୍ଚର ପାଣି ଭିତରେ ଲୋକଙ୍କର ଜୀବନ କେମିତି ଅତିବାହିତ ହେଉଥିବ ଦର୍ଶକ ବନ୍ଧୁ, ଆପଣ ଅନୁମାନ ଲଗାଇ ପାରୁଥିବେ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବି, ବନ୍ୟା କମୁନି, ଦୁର୍ଦ୍ଦଶା ଥମୁନି, ଆଉ ତା ଭିତରେ ଲୋକଙ୍କର ଦୁଃଖ କହିଲେ ନ ସରେ। ଅଣ୍ଟାଇଠୁ ବି ଉଚ୍ଚ ପାଣିରେ ନିଜ ଘର ଭିତରେ ସେମାନେ ଅସୁରକ୍ଷିତ ଭାବେ ରହୁଛନ୍ତି। କାହାକୁ ପିଇବା ପାଣି ମିଳୁନଥିବ, କେଉଁଠି ରନ୍ଧା ଖାଦ୍ୟ ଠିକ୍ ସେ ହୁଏତ ପହଞ୍ଚୁନଥିବ ବୋଲି ଲୋକେ ଅଭିଯୋଗ କରୁଥିବେ। ସତ୍ୟଜିତ, ତ ପୁରା ଦୃଶ୍ୟ କେମିତି ଏବଂ କେତେ ଗାଁର ଲୋକେ ଜଳବନ୍ଦୀ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ବନ୍ୟା କମୁନି ଆଉ ଦୁର୍ଦ୍ଦଶା ଲୋକଙ୍କର କମୁନି, ଆଉ ଇଏ କଥା ହେଉଛି ଯେ ନଦୀର ସଂଖ୍ୟା ମଧ୍ୟ ବନ୍ୟାରେ କମୁନି। ଆପଣ ଦେଖିବେ ବୈତରଣୀ କଥା ଆମେ କହୁଥିଲୁ, ବୁଢ଼ାବଳଙ୍କ କଥା କହୁଥିଲୁ, ଜଳକା କଥା କହୁଥିଲୁ, ଏବେ ସୁବର୍ଣ୍ଣରେଖାର ବନ୍ୟା। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଆମେ ତ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟ ଦେଖାଉଛୁ, ତା ଭିତରେ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖାଉଛୁ। ଇଏ ହେଉଛି 57 ନମ୍ବର ରାଜ୍ୟ ରାଜପଥ ଏବଂ ଏଠି ଯଦି ଆପଣ ଦେଖିବେ ଜଳେଶ୍ୱରରୁ ଚନ୍ଦନେଶ୍ୱର ଯିବାର ଇଏ ହେଉଛି ମୁଖ୍ୟ ରାସ୍ତା। ଆଉ ଗୋଟିଏ କଥା ହେଉଛି ଆପଣ ଜାଣିଥିବେ ଯେ ଦୀଘାକୁ ଅନେକ ଲୋକ ଯାଆନ୍ତି, ଅନେକ ପର୍ଯ୍ୟଟକ ଯାଆନ୍ତି, ଓଡ଼ିଶାରୁ ଯେଉଁମାନେ ଯାଆନ୍ତି, ଏଇ ଗୋଟିଏ ହିଁ ରାସ୍ତା ରହିଛି, ଏଇ ରାସ୍ତା ହିଁ ମାଧ୍ୟମ, ଏଇ ରାସ୍ତା ଦେଇକି ଲୋକଙ୍କୁ ଦୀଘା ଯିବାକୁ ପଡ଼ିବ, ଚନ୍ଦନେଶ୍ୱର ଯିବାକୁ ପଡ଼ିବ, ଉଦୟପୁର ଯିବାକୁ ପଡ଼ିବ, ବା ଯେଉଁମାନେ ଭୋଗରାଇ ଅଞ୍ଚଳର ଅନ୍ୟ ଅଞ୍ଚଳକୁ ଯିବେ ସେମାନଙ୍କୁ ଯିବାକୁ ପଡ଼ିବ। ଇଏ ହେଉଛି ରାଜ୍ୟ ରାଜପଥ ମୁଖ୍ୟ ରାସ୍ତା। କିନ୍ତୁ ଯାହା ଆମେ କଥା ହେଉଥିଲୁ 2008 ପରଠୁ ଯଦି ଆପଣ ଦେଖିବେ ଯେ ଏ ଅଞ୍ଚଳ ଏ ରାସ୍ତା କେବେ ବୁଡ଼ି ନଥିଲା ବା ଏତେ ଏଠି ପାଣି କେବେ ଆସୁନଥିଲା, କିନ୍ତୁ ଚଳିତ ଥର ପ୍ରଥମ କରିକି ଏଠିକି ପାଣି ଆସିଛି। ଆଉ ଇଏ ରାଜ୍ୟ ରାଜପଥ ଉପରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ରାଜ୍ୟ ରାଜପଥ ଉପରେ ଆପଣ ଦେଖୁଥିବେ ଯେ କେତେ ଉଚ୍ଚରେ ବର୍ତ୍ତମାନ ପାଣି ଚାଲିଛି ଆଉ ସେଇ ପାଣିରେ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଇଏ ହେଉଛି ରାଜ୍ୟ ରାଜପଥର ଚିତ୍ର ଏବଂ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ଲୋକେ ଅନେକ ହଇରାଣ ହରକତ ହେଉଛନ୍ତି, ଅନେକ ଅସୁବିଧା ଭିତରେ ରହିଛନ୍ତି। ଯଦି ପାନୀୟ ଜଳ କଥା କହିବା ବା ଅନ୍ୟାନ୍ୟ କଥା ଯଦି ଆପଣ ଦେଖିବେ ଯେ ଲୋକଙ୍କୁ ରହିବା କଥା ହେଉ ବା ଖାଇବା କଥା ହେଉ, ସବୁ କ୍ଷେତ୍ରରେ ଲୋକଙ୍କୁ ଅସୁବିଧା ହେଉଛି, ଲୋକେ ଅସୁବିଧା ଭିତରେ ରହୁଛନ୍ତି, ହଇରାଣ ହରକତ ମଧ୍ୟ ହେଉଛନ୍ତି। ତା ଭିତରେ ଆମେ ଗୋଟିଏ ଗୋଟିଏ ବିଭିନ୍ନ ଅଞ୍ଚଳର ଚିତ୍ର ମଧ୍ୟ ଦେଖାଉଛୁ। ଆମେ ରାଜ୍ୟ ରାଜପଥର ଚିତ୍ର ମଧ୍ୟ ଏଇଥିପାଇଁ ଦେଖାଉଛୁ କାରଣ ଅନେକ ଲୋକ ଆସନ୍ତି ଦୀଘାକୁ ବୁଲିବାକୁ, ଅନେକ ଲୋକ ଆସନ୍ତି ଚନ୍ଦନେଶ୍ୱର ବୁଲିବାକୁ, ସମୁଦ୍ର କୂଳର ବିଭିନ୍ନ ସ୍ଥାନ ବୁଲିବାକୁ। କିନ୍ତୁ ଏବେ ଏ ସ୍ଥାନରେ ଯଦି ବା କିଛି ଗାଡ଼ି ମଟର ଯାଉଛି, ପାଣି ଭିତରେ ପଶିକି ଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ରାସ୍ତା ଟିକେ ଟିକେ ବୁଡ଼ିଛି ଏବଂ ରାସ୍ତା ବୁଡ଼ିବା ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଏବଂ ସାଇଡ଼୍ରେ କିଛି ଘର ମଧ୍ୟ ଆପଣଙ୍କୁ ଦେଖିବୁ ଯେ ଘରଗୁଡ଼ିକ ମଧ୍ୟ ପାଣି ଘେରେ ରହିଛି। ଏ ଘରର ଯେଉଁ ଲୋକମାନେ ରହୁଥିଲେ, ଯେଉଁମାନଙ୍କର ପକ୍କା ଘର ରହିଛି, ସେମାନେ ଯଦି ଦେଖିବେ ଉପରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଏବଂ ଦେଖିବା ଯଦି ଯେଉଁମାନଙ୍କର ଘର ମାଟି ଘର ରହିଥିଲା ବା ବୁଡ଼ି ଯାଇଥିଲା, ସେମାନେ ପାଖ ସ୍କୁଲ ଘରରେ ଆଶ୍ରୟ ନେଇଛନ୍ତି। ସେଠି ରନ୍ଧା ଖାଦ୍ୟ ଦିଆଯାଉଛି ଲୋକଙ୍କୁ ଏବଂ ସେଠି ସେମାନେ ଲୋକ ରହୁଛନ୍ତି। ଇଏ ପୁରା ଅଞ୍ଚଳ ପୁରା ଯଦି ଆମେ ବିଶେଷ କରି ଭାବେ ଦେଖିବା, ପାଖାପାଖି 40ଟି ପଞ୍ଚାୟତ ରହୁଛି, ଯେଉଁଠି ବେଶୀ ଦେଖିବା ବାଲିଆପାଳ ଏବଂ ଭୋଗରାଇ ଏଇ ଦୁଇଟି ବ୍ଲକ। ଏଇ ଦୁଇଟି ବ୍ଲକର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ଏଇଭଳି ଅବସ୍ଥା, ପାଣି ଘେରରେ। କେଉଁଠି ଦେଶୀ ଡଙ୍କା ମାଧ୍ୟମରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି ଏବଂ ଆଉ କେଉଁଠି ଯଦି ଆପଣ ଦେଖିବେ ଯେ ଲୋକଙ୍କୁ ସ୍କୁଲ ଘରେ ଆସି ବା ରାସ୍ତା କଡ଼ରେ ଆସି ରହିବାକୁ ପଡ଼ୁଛି। ଏଭଳି ଅନେକ ସମସ୍ୟା ଭିତରେ ଭୋଗିବାକୁ ପଡ଼ୁଛି। ଆଉ ଇଏ ହେଉଛି ଗୋଟିଏ ପରେ ଗୋଟିଏ ନଦୀର ବନ୍ୟା। କେବଳ ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ଆପଣ ଦେଖିବେ ପ୍ରଥମେ ବୁଢ଼ାବଳଙ୍ଗ ଏବଂ ଜଳକା, ତାପରେ ପରେ ବନ୍ୟା ଆସିଲା। ଜଳକାର ବନ୍ୟା ଟିକେ କମିନି, ବୁଢ଼ାବଳଙ୍କର ଯଦି ଟିକେ ପାଣି କମିଛି, ତା ଭିତରେ ସୁବର୍ଣ୍ଣରେଖାର ଦ୍ୱିତୀୟ ଥର ପାଇଁ ପାଣି ଡେଞ୍ଜର ଲେବୁଲ୍ କ୍ରସ୍ କଲା। ଗତ ଥର ସାମାନ୍ୟ ଡେଞ୍ଜର ଲେବୁଲ୍ ଯାଇଥିଲା ଏବଂ ତାପରେ ପାଣି ଖସି ଯାଇଥିଲା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ 11.70 ପାଖାପାଖି ଯେତେବେଳେ ଜଳସ୍ତର ଚାଲିଗଲା, ସେତେବେଳେ ଏଇ ସବୁ ତଳିଆ ଅଞ୍ଚଳରେ ପାଣି ପଶିଲା। ଯଦି ବା ବର୍ତ୍ତମାନ ଟିକିଏ କମିଛି, ଯଦି ଆପଣ ଦେଖିବେ ସେଇ 11.5 ମିଟର ପାଖାପାଖି ଜଳସ୍ତର ବର୍ତ୍ତମାନ ବି ରହିଛି। ଯଦି ବା ଜଳସ୍ତର ଟିକେ କମିଛି, କିନ୍ତୁ ତଳି ଯେହେତୁ ଭୋଗରାଇ ହେଉଛି ସବୁଠୁ ଡାଉନ୍ ଅଞ୍ଚଳ ବା ସବୁଠୁ ତଳିଆ ଅଞ୍ଚଳ, ତେଣୁ ଯେତେବେଳେ ବାଲିଆପାଳ ବା ନଦୀର ଯେତେବେଳେ ଜଳସ୍ତର କମିବ, ଏ ଅଞ୍ଚଳରେ ଜଳସ୍ତର କମିବନି, ଆହୁରି 2-4 ଦିନ ଲାଗିବ ପାଣି କମିବାକୁ, ଏ ଅଞ୍ଚଳ ଭିତରୁ ପାଣି ବାହାରିବାକୁ ସମୟ ମଧ୍ୟ ଲାଗିବ। ତେଣୁ ଏ କ୍ଷେତ୍ରରେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଲୋକଙ୍କର ଦୁର୍ଦ୍ଦଶା, ଅସୁବିଧା, ଆଉ ସାଧାରଣତଃ ରାତି ସମୟରେ ଆହୁରି ଅଧିକ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ୁଛି, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ।
ଯାହା ଆପଣ କହୁଛନ୍ତି ଯେ ଯାହାର ଦୁଇ ମହଲା ଘର ସେ ଉପର ଘରେ ରହୁଛନ୍ତି, କିନ୍ତୁ ଏମିତି ଯଦି ପାଣି ଘେରରେ ଘର ବି ରୁହେ ଅଧିକ ଦିନ, ତାହେଲେ ଘର ଭୁଷୁଡ଼ି ପଡ଼ିବାର ମଧ୍ୟ ନଜିର ରହିଛି। ସେଥିପାଇଁ ସ୍ଥାନୀୟ ଲୋକେ ନିଶ୍ଚିତ ରୂପେ ତ୍ରାହି ତ୍ରାହି ଡାକୁଥିବେ ଯେ କେତେବେଳେ ନଦୀର ଜଳସ୍ତର କମିବ ଆଉ ଆମର ଦୁଃଖ ଟିକେ ଦୂର ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ତ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଆମେ ଦେଖାଉଛୁ ବିଭିନ୍ନ ନଦୀର ଦୃଶ୍ୟ, ଆଉ ଇଏ ଦୃଶ୍ୟ ସୁବର୍ଣ୍ଣରେଖାର। ଏବେ ସବୁଠି ନଦୀ ଫୁଲିଛି, ନଦୀ ଉଛୁଳୁଛି ଏବଂ ସେ ଜାଗାରେ ଅନେକ ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ।